ମାଲକାନଗିରି ବିଜାଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। 16 ଜଣ ଯାତ୍ରୀ ଗୁରୁତର। ବସ୍ରେ ଥିଲେ 50 ଯାତ୍ରୀ। ହାଇଦ୍ରାବାଦରୁ ଭବାନୀପାଟଣା ଫେରୁଥିବା ବେଳେ ଦୁର୍ଘଟଣା। ଉଦ୍ଧାର କାର୍ଯ୍ୟ ଜାରି। ଏସ୍ଟିଏଫ୍ କବ୍ଜାରେ ହାତୀଦାନ୍ତ ଚାଲାଣକାରୀ। ବୌଦ୍ଧ ତେଲିବନ୍ଧ ଛକରେ ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ହାତୀଦାନ୍ତ ଦୁଇଟିର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା। ପୁଣି ମାତିଲେ ବାଲି ମାଫିଆ। କପ୍ତିପଦା ଥାନା ସମ୍ମୁଖରେ ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ମାରିଲେ, ଗାଡ଼ି ଭାଙ୍ଗିଲେ। ଭୀମକାନ୍ତ ମାଝୀଙ୍କୁ କଲେ ମରଣାନ୍ତକ ଆକ୍ରମଣ। ଗଞ୍ଜାମ ଗୋବିନ୍ଦପୁରରେ ବିଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀ ଶ୍ୱଶୁର ମିଶି ଜ୍ୱାଇଁଙ୍କୁ ହତ୍ୟା କରିଥିବା ଅଭିଯୋଗ। ମୃତ କାଳିଆ ସେଠୀ ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହିଥିଲା ପାରିବାରିକ କଳହ। ସିକିମ୍ ଦୁର୍ଘଟଣାରେ ଏବେ ବି ନିଖୋଜ ଇତିଶ୍ରୀ ଓ ଚାରି ସଦସ୍ୟ। ଯାଜପୁରକୁ ଫେରିଲେ ଅନ୍ୟ ସମ୍ପର୍କୀୟ, ବଖାଣିଲେ ସେଦିନର ଛାତିଥରା କାହାଣୀ। ଯୁଗଳ ବେଶରେ ଦର୍ଶନ ଦେଉଛନ୍ତି ମହାଦେବ ଓ ମାତା ପାର୍ବତୀ। ମଧ୍ୟରାତ୍ରିରେ ଦେବଦମ୍ପତିଙ୍କ ମହାଆଳତୀ ପରେ ଯୁଗଳ ବେଶରେ ନଗର ପରିକ୍ରମା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ସମ୍ବଲପୁରବାସୀ। ଦ୍ୱିତୀୟ କ୍ୱାଲିଫାୟରରେ ପଞ୍ଜାବ କିଙ୍ଗ୍ସର ଦମଦାର ବିଜୟ। ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟ୍ରେ ହରାଇ ଫାଇନାଲରେ ପଞ୍ଜାବ। ଶ୍ରେୟସ ଆୟରଙ୍କ ଚମତ୍କାର ଇନିଂସ। ଆସନ୍ତାକାଲି ବେଙ୍ଗାଲୁରୁ ଓ ପଞ୍ଜାବ ଫାଇନାଲ ମୁକାବିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।